ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜି ମୋ ଗାର୍ଡ଼େନରେ ଆପଣମାନଙ୍କୁ ଦେଖେଇବି ଗୋଟିଏ ଔଷଧୀୟ ଗୁଣର ଗଛ। ଆଉ ଔଷଧୀୟ ଗୁଣ ଗଛ ଆମ ଶରୀର ପ୍ରତି ବହୁତ ମାନେ ଜରୁରୀ ଥାଏ ଆଉ ଆମ ଶରୀରକୁ ଠିକ୍ ରଖିଥାଏ। ଆଜି ସେଇ ଗଛଟିକୁ ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଏଇ ଗଛଟି ହେଉଛି ମୋର ଗଙ୍ଗଶିଉଳି ଗଛ। ଏଇ ଗଙ୍ଗଶିଉଳି ଗଛର ଆଉ ଦେଖନ୍ତୁ, ବହୁତ ସାରା ଫୁଲ ଆସିଛି ବା କଢ଼ ଆସିଛି। ଏଇ ଦେଖନ୍ତୁ, ଏଇନା ଖରାବେଳ ଟାଇମ୍, ଖରାବେଳରେ ଟିକେ କଢ଼ଟା ଝାଉଁଳି ଝାଉଁଳି ଯାଇଛି। ଆଉ ସନ୍ଧ୍ୟା ହେଇଗଲେ ଏ ଗଛ ଠିକ୍ ଆମର ସୁସ୍ଥ ଦେଖାଯିବ। ଏ ଫୁଲଟି କ'ଣ ହୁଏ ନା, ଆମର ରାତିରେ ଫୁଲଟି ଫୁଟେ, ସକାଳୁ 8ଟା 9ଟା ଟାଇମ୍ରେ ଝଡ଼ିଯାଏ। ଏଇ ଫୁଲଟି ଠାକୁରଙ୍କର ବହୁତ ପ୍ରିୟ ଗଙ୍ଗଶିଉଳି ଫୁଲ। ଆଉ ବହୁତ ପ୍ରିୟ ହେଲେ କ'ଣ ହେଲା, ଆମେ ଏ ଫୁଲଟିକୁ କେମିତି ତୋଳିବା ନା, ରାତି 5ଟାରୁ ଉଠିକି ଯଦି ଆମେ ଏ ଫୁଲଟିକୁ ତୋଳିକି ଠାକୁରଙ୍କ ପାଇଁ ରଖିବା, ତାହେଲେ ଆମର ଠିକ୍ ହେବ। ଆଉ 8ଟା 9ଟା ଟାଇମ୍ ହେଇଗଲେ ଫୁଲଟି ଝଡ଼ିଯିବ, ତଳେ ପଡ଼ିଯିବ। ଆଉ ଦେଖନ୍ତୁ, ଫୁଲର ଗୁଣ ଗଲା। ତାପରେ ଦେଖନ୍ତୁ, ଏ ପତ୍ରରେ କେତେ ଆମର ଔଷଧୀୟ ଗୁଣ ଭରି ରହିଛି। ତାପରେ ଆମେ ଦେଖିନେବା ପତ୍ରର ଔଷଧୀୟ ଗୁଣର। ଆମେ ତାପରେ ଦେଖିନେବା ଏ ପତ୍ରଟିର ଔଷଧୀୟ ଗୁଣ। ଦେଖନ୍ତୁ, ଆପଣମାନଙ୍କର ଯଦି ଜ୍ୱର ହେଇଥାଏ କିମ୍ବା ଯେକୌଣସି ଜ୍ୱର ହେଇଥାଏ କିମ୍ବା ଭାଇରସ୍ ଜ୍ୱର ହେଇଥାଏ, ଯେକୌଣସି ଜ୍ୱର ହେଇଥାଉ ଥିଲେ କିମ୍ବା ପେଟରେ କୃମି ହେଇଥିଲେ କିମ୍ବା ମୁଣ୍ଡ ବଥା ହେଉଥିଲେ, ମୁଣ୍ଡ ବିନ୍ଧା ହେଉଥିଲେ, ଆମେ କ'ଣ କରିବା? ଏ ପତ୍ରକୁ 3ଟି ପତ୍ର ଡେଲି ସକାଳୁ ନେବା, ନେଇକି ତାକୁ ପେଷ୍ଟ ବନେଇଦେବା। ଆଉ ତାକୁ ଛାଣିକି ଗୋଟେ ଜାଗାରେ ପାଣି 3 ଚାମଚ, ଆମେ 3 ଚାମଚ ପାଣି କରିବା, 3 ଚାମଚ ପାଣି କରିବା। ତାପରେ ଗୋଲି ମାରିଚ ଆମର 3ଟି ନେବା, 3ଟି ଗୋଲି ମାରିଚକୁ ପେଷ୍ଟ କରିବା ଆଉ ତା ସହିତ ଆମେ ମିଶ୍ରଣ କରିବା। ମିଶ୍ରଣ କରିକି ଆମେ ଯଦି ଗୋଲି ମାରିଚ ଏଇ ପତ୍ରର ରସ ଡେଲି ସକାଳୁ ଖାଲି ପେଟରେ 3 ଚାମଚ ଖାଇବା ଡେଲି। ତାର ନିୟମ କିଛି ଅଛି। ନିୟମ ଅଛି କ'ଣ? 3 ଦିନ ଖାଇବା। ଆମେ 3 ଦିନ ଖାଇବା, ଯେକୌଣସି ରୋଗ ପାଇଁ ଖାଉଥିବା, 3 ଦିନରେ ଆମର ଜଣାଯିବ, 4 ଦିନକୁ ପୁରା ଜଣାଯିବ ଠିକ୍ ମୋ ରୋଗ ଭଲ ହେଇ ଆସୁଛି କି କ'ଣ ହେଉଛି। ତାପରେ ଦେଖିବେ ଆପଣମାନେ, ଆଉ ରୋଗଟି ଧୀରେ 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 କମି ଯାଇପାରିବ। ଏ ଦେଖନ୍ତୁ, ଇଏ ହେଉଛି ମୋ ଗାର୍ଡ଼େନର ଗଙ୍ଗଶିଉଳି ଗଛ। ମୁଁ ଗଲା ବର୍ଷ ୟାକୁ ଆଣିକି ଲଗେଇ ଦେଇଥିଲି। ଏ ପବନରେ ଗଛଟି ମାନେ ବହୁତ ଲତା ଖେଳିଥିଲା ଆଉ ପବନରେ ବହୁତ ମାନେ ପିଟି ଦେଇଥିଲା ଗଛକୁ, ଅଝଟ ହେଇଯାଇଥିଲା। ତାପରେ ଆମର ପତ୍ରର ତ ଗୁଣ ଜାଣିଲେ ସାଙ୍ଗମାନେ। ଯଦି ଯାହାର ଏମିତି ଗଛ ନଥାଏ ଗାର୍ଡ଼େନରେ, ଆଉ ଆପଣମାନେ ଆଣିକି ଗଙ୍ଗଶିଉଳି ଗଛଟି ନିହାତି ଲଗାନ୍ତୁ ଆପଣଙ୍କ ଗାର୍ଡ଼େନ ମାନଙ୍କରେ। ଆଉ ଇଏ ଆମର ଦେହ ପ୍ରତି, ଆମ ଶରୀର ପ୍ରତି ବହୁତ ଉପକାରୀ ଗଛଟି। ଆମେ କ'ଣ କରିବା? ଦେଖନ୍ତୁ, ଏ ଗଛର ଫୁଲର ରସଟି ମାନେ ବହୁତ ମଧୁର ଥାଏ। ଆଉ ଯଦି ମଧୁର ଥାଏ, ଗଛକୁ ଆମର କେତେ କ'ଣ ଆକ୍ରମଣ କରିଥାନ୍ତି ଅଧିକ? କ'ଣ ନା ଆମର ପିମ୍ପୁଡ଼ି ଅଧିକ ଆକ୍ରମଣ କରିଥାନ୍ତି। ଆଉ ଗଛକୁ କିଛି ଔଷଧୀୟ ସାର ଦରକାର ନାହିଁ। ଖାଲି ଆମର କ'ଣ କରିବା ନା, ପିମ୍ପୁଡ଼ି ପାଇଁ, ଏ ଫୁଲ ପାଇଁ, ଏ ଫୁଲ ସୁସ୍ଥ ସବଳ ରହିବା ପାଇଁ ଆମେ ଖାଲି ଗଛ ମୂଳରେ ଚୁଲିର, ଏଇ ଦେଖନ୍ତୁ, କିଛି ଚୁଲିର ପାଉଁଶ ମୁଁ ଆଣିଛି। ଏଇ ଚୁଲିର ପାଉଁଶଟି ମୁଁ ବ୍ୟବହାର କରୁଛି ଏ ଗଛ ଦିହରେ। ଏଇ ଚୁଲିର ପାଉଁଶଟି ଆମେ ଯଦି ତା ମୂଳରେ ପକେଇବା, ଆମର ପିମ୍ପୁଡ଼ି ଗଛକୁ ଚଢ଼ି ପାରିବେନି। ଆଉ ଚଢ଼ିଲେ ସୁଦ୍ଧା ଆମର ଏ ଫୁଲକୁ କାଟି ପାରିବେନି କିମ୍ବା ନଷ୍ଟ କରିପାରିବେ ନାହିଁ। ଦେଖନ୍ତୁ, ମୁଁ ଏଇଟା ଚୁଲିର ପାଉଁଶ 3 ମୁଠା ଆଣିଛି ତା ମୂଳରେ ଢାଳିବାକୁ। ମୁଁ ତା ମୂଳରେ ଏଇ ଚୁଲି ପାଉଁଶଟି ଢାଳିଲି। ଆଉ ଦେଖନ୍ତୁ, ଏ ଗଛକୁ ଆଉ କିଛି ଆମର ଔଷଧୀୟ ସାର ଆବଶ୍ୟକୀୟ ନୁହଁ। ଏ ଗଛଟି ବହୁତ ଗ୍ରୋଥ ହେବ। ଏ ଗଛ ମନକୁ ବହୁତ ଗ୍ରୋଥ ହେଇପାରିବ।
ଆଉ ଆପଣମାନେ ତ ଦେଖିଲେ ମୋ ଗଙ୍ଗଶିଉଳି ଗଛ କେତେ ସୁନ୍ଦର ଗ୍ରୋଥ ଅଛି, ଫୁଲ ବି ଆସୁଛି, ଫୁଲ ବି ଫୁଟୁଛି। ଆପଣମାନେ ତାର କେତେ ଗୁଣର, ଔଷଧୀୟ ଗୁଣର ଗଛଟି ମୁଁ ଆପଣମାନଙ୍କୁ ସେୟାର କରିଲି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆଉ ସାଙ୍ଗମାନଙ୍କ ଗାର୍ଡ଼େନରେ ଯଦି ଏମିତି ଗଙ୍ଗଶିଉଳି ଗଛ ନଥାଏ, ଆପଣମାନେ ଆଣିକି ଏମିତି ଗାର୍ଡ଼େନ ମାନଙ୍କରେ ଆଉ ଗୋଟେ ଗୋଟେ ଗଙ୍ଗଶିଉଳି ଗଛ ଲଗେଇବେ ଆଉ ଲଗେଇବେ। ଇଏ ଗୋଟିଏ ଦେଖନ୍ତୁ, ଇଏ ହେଉଛି ଆମର ବି ଗୋଟିଏ ଔଷଧୀୟ ଗୁଣର ଗଛ। ଦେଖନ୍ତୁ, ଏଇ ଫଳ ଆସିଗଲାଣି। ଇଏ ବହୁତ ସୁନ୍ଦର ସୁନ୍ଦର ଫଳ ହେବ। ଫୁଲ ବି ଏଇ ଶୁଖିକି ନଷ୍ଟ ହେଲାଣି। ବହୁତ ସୁନ୍ଦର ଫୁଲ ଆସିଛି। ଆପଣମାନେ ଦେଖନ୍ତୁ, ଝିଅ ପିଲାମାନଙ୍କର ଅଧିକ ମାନେ ଆଉ ଯେଉଁ ରୋଗ ଟିକେ କୁହନ୍ତି କ'ଣ ନା ଅର୍ଶ ରୋଗ। ଏଇ ଦେଖନ୍ତୁ, ଏ ଫୁଲ, ଶୁଖିଲା ଫୁଲଟିକୁ ଆମେ କଟିଂ କରିଦେବା। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ବି ଦେଖାହେଉଛି। ଦେଖନ୍ତୁ, ଝିଅ ପିଲାମାନଙ୍କର ଅର୍ଶ ରୋଗ ଥାଏ ବହୁତ, ମାନେ ଝିଅ ପିଲାମାନଙ୍କର ଅର୍ଶ ରୋଗଟି ଦେଖାଯାଏ। ଆଉ ଦେଖନ୍ତୁ, ଏ ଗଛଟି ମୋ ଜାଣିବାରେ ମୁଁ ଏ ଗଛଟିକୁ ଜାଣିଛି। ଏ ଗଛଟି ର ନାମ ହେଉଛି ଈଶ୍ୱରଙ୍କର ଆଶୀର୍ବାଦ ଗଛ। ଇଏ ହେଲା ଈଶ୍ୱର ଗଛ, ଈଶ୍ୱରଙ୍କର ଆଶୀର୍ବାଦ ଗଛ। ଏ ଗଛଟିକୁ ଆମେ କ'ଣ କରନ୍ତି ନା ଚଉଁରା ମୂଳ ଯେଉଁ ଆମର ଯେଉଁଠି ବୃନ୍ଦାବତୀ ତୁଳସୀ ଗଛ ଲଗା ହେଇଥାଏ, ଯେଉଁ ଚଉଁରା ମୂଳରେ ଆମେ ଏ ଗଛଟିକୁ ଲଗେଇକି ଡେଲି ପାଣି ଦିଅନ୍ତି। ଆଉ ଏ ଗଛଟିକୁ ଆମେ ପାଣି ଦିଅନ୍ତି, ଧୂପ ଦିଅନ୍ତି, ଭୋଗରାଗ ବି ଦିଅନ୍ତି। ଆଉ ଏଇ ଗଛଟିକୁ ଯଦି ଆମେ ଚଉଁରା ମୂଳରେ ରଖିକି ପୂଜା ଅର୍ଘା କିଛି ଆଉ ଚଉଁରା ପାଖରେ ରଖି ପୂଜା ଅର୍ଘା କିଛି ଆମେ କରିବା, ଆମ ଦେହ ବି ସୁସ୍ଥ ସବଳ ରୁହେ। ଆଉ ଅର୍ଶ ରୋଗ ଯାହାର ଥାଏ, ତାର ବି ଦୂର ହେଇଯାଇଥାଏ। ଦେଖନ୍ତୁ, ଫୁଲଟି କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଫୁଲ ଫୁଟିଛି। ଆପଣମାନଙ୍କର ଯଦି ଏଭଳି ଗଛ ନାହିଁ, ଏଭଳି ଗଛ ଆଣିକି ବି ନିହାତି ଆଉ ଯେଉଁଠି ପୂଜା କରୁଛନ୍ତି ଠାକୁର, ମାନେ ବୃନ୍ଦାବତୀ ତୁଳସୀ ଗଛ ବା ଚଉଁରା ପାଖରେ ଏଇ ଗଛଟିକୁ ଲଗେଇ ନେବେ। ଆଉ ଦେଖନ୍ତୁ, ଏବେ ତ ଆପଣମାନଙ୍କୁ ମୁଁ ଦେଖେଇ ନେଲି ମୋ ଗାର୍ଡ଼େନର ଗଙ୍ଗଶିଉଳି ଗଛର କେତେ ଔଷଧୀୟ ଗୁଣ। ଆଉ ଗୋଟିଏ ଦେଖେଇଲି ଈଶ୍ୱରଙ୍କର ଆଶୀର୍ବାଦ ଗଛ, ଯେଉଁ ଅର୍ଶ ଗଛ କୁହାଯାଏ, ସେ ଗଛଟିକୁ ଆପଣମାନଙ୍କୁ ବି ଦେଖେଇ ନେଲି। ଆଉ ସେ ଗଛଟିକୁ ଆଣିକି ଚଉଁରା ମୂଳେ ଲଗେଇବେ, ଆଉ ଗଙ୍ଗଶିଉଳି ଗଛ ଆଣିକି ଗାର୍ଡ଼େନ ମାନଙ୍କରେ ଲଗେଇବେ। ଯଦି ମୋ ଗଙ୍ଗଶିଉଳି ଗଛ କିମ୍ବା ମୋ ଅର୍ଶ ଗଛ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିବେ। ଆଉ ଆପଣମାନେ କରିବେ। ଏବେ ଆପଣମାନେ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ବାଏ।